ଭୁବନେଶ୍ୱର ଓଡିଏମ୍ ଗ୍ଲୋବାଲ୍ ସ୍କୁଲ ଦ୍ବାରା ଆୟୋଜିତ ଓଡିଏମ୍ ମଡେଲ୍ ୟୁନାଇଟେଡ୍ ନେସନ୍ 2025 ଉଦ୍‌ଘାଟିତ ହୋଇଯାଇଛି, ଯାହା ଏକ ଦୁଇଦିନିଆ ଆନ୍ତର୍ଜାତୀୟ ସଂଯୁକ୍ତ ରାଷ୍ଟ୍ର ଅନୁକରଣ ସମ୍ମିଳନୀ, ଯେଉଁଥିରେ ଭାରତ ସମେତ ବିଦେଶର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀ ଓ ଯୁବ ପ୍ରତିଭାମାନେ ଯୋଗଦେଇଛନ୍ତି। କୂଟନୀତି, ନେତୃତ୍ବ ଏବଂ ବିଶ୍ୱବ୍ୟାପୀ ସମସ୍ୟାର ସମାଧାନ ଓ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ସମସ୍ତ ଛାତ୍ରଛାତ୍ରୀ। ଅଗଷ୍ଟ ୧ ତାରିଖରେ ଏକ ଭବ୍ୟ ଉଦ୍‌ଘାଟନୀ ଉତ୍ସବ ସହିତ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଓଡିଏମ୍ ଉନ୍ର ସାଧାରଣ ସମ୍ପାଦକ ଆରୁଣ ଜୈନ ସ୍ୱାଗତ ଭାଷଣ ପ୍ରଦାନ କରି ଅତିଥିଙ୍କୁ ସ୍ୱାଗତ କରିଥିଲେ। ଓଡିଏମ୍ ଏଜୁକେସନାଲ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନ ତାଙ୍କ ଅଭିଭାଷଣରେ ପ୍ରତିନିଧିମାନଙ୍କୁ ପ୍ରେରଣା ଦେଇଥିଲେ। ବିଶ୍ୱବ୍ୟାପୀ ବ୍ୟାପାରରେ ଯୁବକମାନେ ଅଂଶଗ୍ରହଣ କରିବା ପାଇଁ ଆହ୍ୱାନ କରିଥିଲେ ଡକ୍ଟର ସତ୍ୟବ୍ରତ ମୀନକେତନ। ଏହି ଉଦ୍‌ଘାଟନୀ ଉତ୍ସବରେ ଅନ୍ତର୍ଜାତୀୟ ମୁଖ୍ୟ ବକ୍ତା ଭାବେ ମେକ୍ସିକୋର ବିୟଣ୍ଡ ବର୍ଡର୍ସର ପ୍ରତିଷ୍ଠାତା ଜଜିନା ଫାରେସ୍ ୱାଟେନୱେଲର ଛାତ୍ରଛାତ୍ରୀମାନଙ୍କୁ ଆନ୍ତଃସାଂସ୍କୃତିକ ବୁଝାମଣା ଏବଂ ସହଯୋଗ ବୃଦ୍ଧି କରିବାକୁ ଉତ୍ସାହିତ କରିଥିଲେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ କୁମାର ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ଯେ ଆଜି ଏଇ ଯେଉଁ ପ୍ଲାଟଫର୍ମରେ ପିଲାମାନଙ୍କର ଯେଉଁ ଡିପ୍ଲୋମାସି କ୍ୱାଲିଟିଟା କିଭଳି ଡେଭଲପ୍ ହେବ, ସେ ବିଭିନ୍ନ ଡିବେଟ୍ ମାଧ୍ୟମରେ, ଯେ one mission, one world and one nation, ଏଇ ଯେଉଁ ଆମେ ନେବା ଯେ ବିଶ୍ୱଶାନ୍ତି ପାଇଁ ଯେ କିଭଳି ଭାବରେ ସେ ନିଜକୁ ପ୍ରସ୍ତୁତ କରିପାରିବେ ତାଙ୍କର ଡିବେଟ୍ ମାଧ୍ୟମରେ, ଯେ ଆଜି ସେଇଟା ଗୋଟେ ବଡ଼ କଥା। ଆଉ ସଷ୍ଟେନେବିଲିଟି ଆଣ୍ଡ ଡେଭଲପମେଣ୍ଟ, ଯେଉଁଟା ଗ୍ଲୋବାଲ ୱାର୍ମିଂର ଆସିଛି, ୱେଦର is another situation, ସେଥିପାଇଁ ପିଲାମାନେ ନିଜକୁ ପ୍ରେଜେଣ୍ଟ କରିବେ ଗୋଟେ ଗୋଟେ କଣ୍ଟ୍ରି ମାଧ୍ୟମରେ। ତେଣୁ ଏଇ ପିଲାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦରକାର ଯେ we want peace, not the war.
Founder of Delegates Beyond Borders. We come from the United States and from Mexico, and we are very proud and thankful to the ODM Global Group to have us here to host these Model United Nations, because we believe that it gives hope to humankind.
ये इवेंट एक छात्र के ज़िंदगी में एक यूएन का जैसे एक बड़ा स्टैंडी और बड़ा ऑर्गेनाइजिंग कमेटी का महत्वपूर्ण एक छात्र की ज़िंदगी में लाता है और इसी से एक छात्र सीख सकता है कि कैसे डिप्लोमेसी, कैसे फॉरेन पॉलिसी, कैसे फॉरेन अफेयर्स एस्टैब्लिश होते हैं और ये उनका लाइफ में हेल्प कर सकता है उनका पर्सनालिटी बिल्डिंग में, उनका कैरेक्टर बिल्डिंग में और ये उनका लाइफ में जाके फ्यूचर में as being a good human being and a good citizen उनको बहुत ही हेल्प करेगा।